ହ୍ୟାଲୋ, ଓಂ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଉ ଆଜି ହଉଛି ତାରିଖ 15 ଅଗଷ୍ଟ 15। ଆଉ ଆଜି ଭଲ୍ ଦିନଟେ ଆଉ ରବିବାର ଦିନ ଏ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ଆପଣମାନେ କେନ୍ତା ମନାଲେ ଯେ ମୋତେ କମେଣ୍ଟରେ କହିବେ। ଆଉ ଏଇଟା ଆମେ ଯାଉଛୁ ଗାଁ, ମୋର୍ ଶାଶର ମା ଘର୍। ମୋର୍ ଶାଶର ମା ଦେହ ଖରାପ ଅଛି ବୋଲେ ତାହାକୁ ଦେଖବାର୍ ଲାଗି ଯାଉଛୁ। ଆଉ ଆପଣମାନେ ବି ଚାଲୁନ୍, ମୋର୍ ଦିଦିକେ ଦେଖି ଆସିବେ। ଆଉ ସେ ଭଲ୍ ଥିଲେ ବେଲେ ଏନକେ ସମ୍ବଲପୁର ଆସିଲେ ବହୁତ ବଢ଼ିଆ ତା ମୋତେ ବହୁତ ଭଲ୍ ପାଏସନ୍, ମୋତେ ଦିଦି ବୋଲି ବି ଡାକସନ୍ ସେ। ଆଉ ଭଲ୍ ବଢ଼ିଆ ଏ। ଆଉ ଆପଣମାନେ ବି ଚାଲୁନ୍, ଦେଖି ଆଇବେ। ଆଉ ଏଇଟା ସମ୍ବଲପୁର ବି ଟିକେ ବୁଲି ଦଉନ୍ ଆପଣମାନେ ବି। ଆଉ ଏଇଟା ଦେଖୁନ୍, ଆମେ ଗଲୁ। ଆଉ ଏଇଟା ନା ମିଠା ମୁଠି ଘିନବାର୍ ଲାଗି ଅଟକିଥିଲୁ ଗୋଟେ ଦୁକାନ ପାଖେ ବେଲେ ଏଇଟା ପାରାମାନେ କେତେଟେ ଥିଲେ ବେଲେ ମୁଇଁ କହିଲି ଭିଡ଼ିଓ ଟିକେ କର ବୋଲି। ବେଲେ ମୋର ହଜବେଣ୍ଡ ଭିଡ଼ିଓ କରିଛନ୍। ଆଉ ଦେଖୁନ୍, ସେନ ଗହମ ଦିଆ ହେଇଥିଲା, ସେ ପାରାମାନେ ବଢ଼ିଆ କରି ଖାଉଛନ୍। ବହୁତ ଖୁସି ଲାଗଲା ଦେଖିକରି। ଆଉ ଦେଖୁନ୍ କେତେ ପାରା। ଆଉ ଏଇଟା ଦେଖୁନ୍, ବାଟେ ଗୋଟେ ମନ୍ଦିରଟେ ପଡ଼୍ସି, ଦେବୀ ମାର ମନ୍ଦିର। ଏ ରାସ୍ତାରେ ଯିବି ଗଲେ ଇନ ଅଟକିସନ୍, ଜୁହାର ମୁଡ଼ିଆ କରସନ୍ ଆଉ ତାରପରେ ଯାଇକି ଯାଏସନ୍। ଆଉ ଏଥିରେ ବହୁତ କାହାଣୀ ଅଛେ ବୋଲି କହେସନ୍, ବାକି ମୁଇଁ ନାଇଁ ଶୁନବାର୍ ତାଲି। କେନ୍ ଦିନ ଗୁଟେ କହେମି ପଚରେଇକରି ସମସ୍ତଙ୍କୁ। ଆଉ ଦେଖୁନ୍, ଇନ ବନ୍ଦ ହେଇଥିଲା କବାଟ, ପୂଜାରୀ ନାଇଁ ଥାଇ। ସିଆଡ଼େ ପୂଜାଟେ କାଣା ହଉଥିଲା ବେଲେ ସିଆଡ଼େ କରୁଥିଲେ। ବେଲେ ମୁଇଁ ଏଇଟା ବାହାରୁ ମୁଡ଼ିଆଟେ ମାରିଦେଲି। ଆଉ ଭିତରକେ ଏକଲା ଯିବାର୍ ଲାଗି ଡର ଲାଗଲା ମତେ। ଆଉ ଆମେ ଘରୁ ଇଟା 10 ବଜେ ବାହାରିଥିଲୁ। କେତେ ଗରମ ଲାଗୁଥିଲା, ପୁରା ଖରାରେ ଗଲୁ ପୁରା। ଆଉ ଯେ ଦିଦି ବହୁତ ଦିନ କହୁଥିଲେ, ଦେଖି ଆସ ମତେ, ଦେଖି ଆସ ମତେ ବୋଲି। ବେଲେ ହଁ, ଯୋଉ ଆଜି ଛୁଟି ଦିନ ବେଲେ ବୁଲି ବି ଆମା ବଏନୁ ଆଉ ଏଟା ଗଲୁ। ଆଉ ଦେଖୁନ୍, ଇଆଡ଼େ ଗୋଟେ ପୂଜାଟେ ହଉଥିଲା ବେଲେ ସେ ପୂଜାକେ ଦେଖି ଯାଉଥିଲି ମୁଇଁ। ଆଉ ଇନ ଭୋଗ ବି ଦଉଥିଲେ, ବାକି ଆମେ ଭୋଗ ଭୁଗା ଆଉ ନାଇଁ ଖାଇନ। ଆଉ ଘରକେ ଗଲା ବେଲେ ପୁରା 12 ବାଜିଥିଲାନ। ବେଲେ ଘରକେ ଗଲୁ ବେଲେ ଦିଦି ପଚରଉଛନ୍, ଏତେ ବେଲେ ତ କାଣା କରୁଥିଲ ରେ ତୁମେ, ଏଟା କେତେ ରାସ୍ତା ଏ ବୋଲି ଆମକେ ପଚରଉଛନ୍। ଦେଖିଲା ବେଲେ ଯେ ଆମକୁ ଘରୁ ଲେଟ୍ ହେଇଯାଇଥିଲାନ। ଆଉ ସେନୁ ତାପରେ ବାହାରିଲୁ ଆମେ ଏଇଟା ଚକଲିକେ। ଆଉ ଏଇଟା ଆସିଲୁ ଆମେ ଚକଲି ମାଉସୀ ଘରକେ। ଦେଖୁନ୍, ସବୁଆଡ଼େ ଶାଗୁଆ ଶାଗୁଆ ଦିଶୁଛେ, ଗଛ ଖୁଟ ମାନେ ଅଛେ ଯେ। ଆଉ ଦେଖୁନ୍, ଏଇଟା ଦିଦି ଘରକେ ଢୁକୁଛୁ ଆମେ। ଆଉ ଦିଦି ବସିକରି ବେଲପତର ବାଛୁଥିଲେ ଆଉ କହୁଥିଲେ କି ଏଟା ତୋର୍ ଲାଗି ବାଛି ଦଉଛେ, କାଲ୍ ସୋମବାର ଅଛେ, ନେବୁ ଆଉ ତୁଇ ପୂଜା କରବୁ ବୋଲିକରି। ଦେଖୁନ୍, ବସିଛନ୍, ଏବେ ଟିକେ ଉଠା ବସା କରି ପାରଲେନ। ତାପରେ ଆମେ କଥାବାର୍ତ୍ତା ଟିକେ ହେଲୁ ଆଉ ତାପରେ ଖାଇବାର୍ ଲାଗି ଦେଲେ। ଆଉ ଏଇଟା ମୋର ହଜବେଣ୍ଡ ଦଉଥିଲେ ଖାଇବାର୍ ଲାଗି। ଆଉ ଆମେ ଖାଇ ପିଇ ସାରିଲୁ ଆଉ ଦ୍ୱିପହରେ ଟିକେ ଶୋଇଲୁ। ଆଉ ତାପରେ ଉଠିକରି ଏଇଟା ବସିଥିଲୁ। ଏଇଟା ଟାଇମ୍ ହେଇଥିଲା 4:30 ବଜେ। ଆଉ ଏଇଟା ଦିଦି ବସିକରି କହୁଥିଲେ, ଠିକ୍ କଲ ଆଇଲ ଯେ, ମୁଇଁ ଆଉ କେନ ବଞ୍ଚମି ଯେ, ଦେଖି ଦୁଖା କରି ହେଲେ ଯାଇଥିବ ଏନ୍ତା ବୋଲି କହୁଥିଲେ। ଆଉ ତାକୁ କେନ୍ତା କେନ୍ତା ଲାଗ୍ସି ଯେ, କେନ୍ କେନ୍ ଜାଗା ଦୁଖାସି, ସବୁ ଏଇଟା ବତଉଥିଲେ। ଆଉ ମତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ, ବାକି ତାକର୍ ଏଜ୍ ହେଲାନ, ସେଥିର୍ଲାଗି ହେନ୍ତା ଲାଗୁଛେ, ହେଲେ ସେ ନାଇଁ ବୁଝବାର୍। ଆଉ ସେ ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲଛନ୍। ଆଉ ଦେଖୁନ୍, ଇନ ମାଉସୀ କହିଲେ କି ମତେ ପୁରୀ, ଏଇଟା ପୁରୀ ବନେଇ ଦଉଥିଲେ, ଘରକେ ନେଇକରି ଯିବୁ ଗଲା ବେଲେ ବୋଲିକରି କହିଲେ ମତେ। ଘରକେ ଯାଇକରି ଫେର୍ କେତେ ପୁରୀ ବନାବୁ, ରୁଟି ବନାବୁ, ବେଲ୍ ହେଇଯିବା ବୋଲି କହିଲେ ମତେ। ବେଲେ ହଁ ବୋଇଲି ଆଉ ମୁଇଁ ଏଇଟା ବନଉଥିଲି। ଆଉ ତାପରେ ରୁଟି ରୁଟା ବନେଇ ସାରିଲି। ଆଉ ମାଉସୀର ବଡ଼ ପୁଅକେ କହିଲି କି ଚାଲ ଯିମା ତମର୍ ବାରିକେ, କେଁ କେଁ ଗଛ ଅଛି ଯେ ଦେଖମା ବୋଲି କହିଲା ପରେ ସେ ତାକର୍ ମା ବଡ଼ ପୁଅ ତାପରେ ବାହାରିଲେ ଆଉ ଦୁଇ ଜଣ ବାରିକେ ଗଲୁ। ଆଉ ଦେଖୁନ୍, ଏଇଟା ମାୟା ଗଛକେ ଚଢ଼ିଛ। ଏଇଟା ମାୟା ଗଛକେ ଚଢ଼ିଛନ୍ ଆଉ ମତେ ମାୟା ତୁଲି ଦଉଛନ୍। ଆଉ ମାୟା ଦୁଇଟା ପଡ଼ିଥିଲା, କେତେ ମିଠା କରୁଥିଲା ସେ ମାୟା। ଆଉ ଗାଁ ଗହଳି ଏ, କେତେ ଗଛ ଖୁଟ ଅଛି। ଏଇଟା ମୁନଗା ଗଛଟେ ଥିଲା ବେଲେ ମୁନଗା ଶାଗ ବି ତୁଲୁଥିଲେ।
ଆଉ ମତେ ଏଇଟା ତୁଲି ଦେଲେ ନେବାର୍ ଲାଗି ମତେ। ଏଇଟା ମାଉସୀ ଅମୃତଭଣ୍ଡା ତୁଲି ଦଉଥିଲେ ମତେ ନେବାର୍ ଲାଗି। କେତେ ଗଛ ଖୁଟ ଅଛେ, ବାକି କାଁ କରବ, ଗାଁ ଗହଲି ଏ।
ହ୍ୟାଲୋ, ଓಂ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛେ। ଆଉ ଆଜି ହେଉଛି ଅଗଷ୍ଟ 15, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆପଣମାନେ କେନ୍ତା ମନାଲେ ଯେ ମୋତେ କମେଣ୍ଟରେ କହିବେ। ଆଉ ଆମେ ଆସିଛୁ ଏଇଟା ଗାଁ, ଏଇଟା ହେଉଛି ମୋର୍ ମାଉସୀ ଘରର ଘର। ଆଉ ଆଜି ଦିନ ଭରରେ ମୁଇଁ କାଣା କାଣା କଲି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ଆପଣମାନେ ଦେଖିବେ। ଆଉ ଦେଖୁନ୍ କେତେ ମାଖନ୍ ଶାଗ୍ ହେଇଛେ ଯେ ପୁରା ବଗିଚା ବନିଯାଇଛେ ମାଖନ୍ ଶାଗ୍ର। ଆଉ ଏଇଟା ବି କଦଲୀ ଗଛ, ଏଇଟା ବି କଦଲୀ ଗଛ, କଦଲୀ ବି ବହୁତ ଫଲସି ପରେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ ମତେ। ମତେ ତ ଏନ୍ତା ଶାଗୁଆ ଶାଗୁଆ ଗଛକୁ ଦେଖିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଗାଁ ଗହଲି ନା ବଢ଼ିଆ ଲାଗ୍ସି ପୁରା ଗଛକୁ ଦେଖିଲେ। ଦେଖୁନ୍ ଇନେ ଚାଷ୍ ବାସ୍ ସବୁ କରାହେଇଛେ, ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଇଟା ଦେଖ ହଳଦୀ ଗଛ, ଗୁଲାପ ଗଛ, ଏଇଟା ସବୁ ଅମୃତଭଣ୍ଡା ଦେଖ କେତେ ଫଳିଛେ ନା। ମତେ ତ ବହୁତ ବଢ଼ିଆ ଲାଗୁଛି ଜାଗାଟା। ବାକି କାଁ କରବ, ଇହାଦେ ଆମେ ପଲାମୁ, ରହିବାର୍ ଲାଗି କହୁଛନ୍, ଆମେ ରହି ନାଇଁ ପାରୁ। ଆଉ ଘରକେ ଯିମୁ ଆମେ ଇହାଚୁ। ଆଉ ଠିକ୍ ଅଛି, ମୁଇଁ ଆଜି କାଣା କାଣା କଲି ସବୁ ଆପଣମାନଙ୍କୁ ସେୟାର କରିଛେ, ଆପଣମାନେ ଦେଖିବେ। ଆଉ ରହୁଛେ, ଫେର୍ ଦେଖା ଆମ ଅଲଗା ଭିଡ଼ିଓରେ। ବାଏ।